ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ମେନ୍ କଥା ହେଉଛି ନବୀନ ବାବୁଙ୍କର ବିଭିନ୍ନ ଯୋଜନା, ଗରିବ କଲ୍ୟାଣ ଯୋଜନା ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଆମେ ଯେଉଁ ବିକାଶର ଧାରା ବହିଛି ନବୀନ ବାବୁଙ୍କ ନେତୃତ୍ୱରେ, ସେ ବିକାଶର ଧାରାକୁ ଆମ ଅଞ୍ଚଳରେ ଆମେ ଆହୁରି ଦ୍ୱିଗୁଣିତ କରିବା ପାଇଁ, ଆହୁରି ତାକୁ ବଢ଼ାଇବା ପାଇଁ ଏବଂ ପ୍ରତିଟି ଗରିବ ଲୋକ ପାଖରେ ଆମେ ପହଞ୍ଚି ସରକାରୀ ଯୋଜନାକୁ ସଫଳ ରୂପାନ୍ତରଣ କରିବା ପାଇଁ ଆମେ ଆଜି ବିଜୁ ଜନତା ଦଳ ଯୋଗ ଦେଇଛୁ।
ଆଗାମୀ ନିର୍ବାଚନକୁ ନେଇକି କ'ଣ ଆପଣଙ୍କର ଯୋଜନା?
ଦେଖନ୍ତୁ, ଆଗାମୀ ନିର୍ବାଚନ ତ ଆଉ ଅଳ୍ପ ଦିନ ଅଛି, ଅପେକ୍ଷା କରିବାଟା ଭଲ ହେବ। କିନ୍ତୁ କଟକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଖାତା ବି ଖୋଲିପାରିବ ନାହିଁ ଏବଂ ଉଭୟ ଲୋକସଭା ଏବଂ ବିଧାନସଭାରେ କେନ୍ଦ୍ରାପଡ଼ାରେ ବି ମାନେ ସେମ୍ ଅବସ୍ଥା ହେବ। ଭାରତୀୟ ଜନତା ପାର୍ଟି ଗୋଟେ ସିଟ୍ ବି ଦଖଲ କରିବାକୁ ପାରିବ ନାହିଁ। ବିଜୁ ଜନତା ଦଳ ବିପୁଳ ଭୋଟରେ ବିଧାନସଭା, ଲୋକସଭା, କଟକ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଲୋକସଭାକୁ ଜିତିବାକୁ ଯାଉଛି। ଏଇଟା ଆପଣ ସମସ୍ତେ ଦେଖିବେ।